ଦେଖନ୍ତୁ, ପୁରା ଫୁଲି ଯାଇଛି।
ହଁ ସାଙ୍ଗମାନେ, ଆଉ ଆପଣ ତ ବହୁତ ପ୍ରକାର ଚିତଉ ପିଠା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ନଡ଼ିଆ ଚିତଉ ପିଠା କରିକି ଦେଖେଇବି। ତା ପାଇଁ କିଛି ବି ଦରକାର ନାହିଁ, କେବଳ ନଡ଼ିଆ ଆଉ ଚୁନା ଏତିକି ମିଶେଇକି ମୁଁ ଆପଣଙ୍କୁ ନଡ଼ିଆ ଚିତଉ କରିବି। ମୁଁ ଅଧା ନଡ଼ିଆ ସ୍ଲାଇସ୍ ସ୍ଲାଇସ୍ କରିଛି। ମୋ ହାତ ବିନ୍ଧା ହେଇଗଲା, ସେଥିପାଇଁ ଡାକିଲି ତାଙ୍କୁ, ସେ ଏବେ କରିଦେଉଛନ୍ତି। ଆଉ ଏମିତି ସ୍ଲାଇସ୍ କରି କରିକି ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ କରିଦେବା, ତାପରେ ଚୁନା କରିବା। ଆଉ ଦେଖନ୍ତୁ କ'ଣ କରୁଛି। ପାଣି ଦେଇଦେବା, ପାଣି ନହେଲେ ଜମା ହେବନି ଗ୍ରାଇଣ୍ଡିଙ୍ଗ କରି।
ଦେଖନ୍ତୁ, ଅଧ ବେଲା ହେଇଗଲା। ଏବେ ଅଳ୍ପ ଚୁନା ମିଶେଇ ମିଶେଇ ତାକୁ ଯେତିକି ବଟରଟା ହେଇଥିବ ତାର ଡବଲ ଚୁନା ମିଶେଇଦେବା ଆଉ ଚିନି ଦେବା, 3ରୁ 4 ଚାମଚ ଚିନି ଦେବା। ଆଉ ଲାଷ୍ଟକୁ ଟିକେ 1 ପିଞ୍ଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବା ରାତି ସାରା।
ଅଳ୍ପ ଜଷ୍ଟ ଅଳ୍ପ ପକେଇଦେବା।
ବେଶୀ ମୋଟା କରିବେନି କି ପତଳା ହେବନି, ପୁରା ଯେମିତି ଟିକେ ବହଳିଆ ରହିବ, ବେଶୀ ପତଳା ହେଲେ ହେବନି।
ଏମିତି ଏତିକି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ବାସ୍ ଏମିତି ରଖିବେ।
ଦେଖିଲେ ନା ମାମା କେମିତି କହିଲେ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ଲୁଣ ଦେଲେ।
ସ୍ୱାଦ ପାଇଁ ଟିକେ। ଆଉ
ଏବେ ଗୋଳେଇ ଦେବା ଭଲସେ, ତାପରେ ରାତିଟା ପୁରା ଦେଇଦେବା। ଏବେ ମାମା
ଘୋଡ଼େଇ ଦେଲି, ଏଟା ରାତିଟା ରଖିଦେବା। ଷ୍ଟପ୍।
ଦେଖନ୍ତୁ, ପୁରା ଫୁଲି ଯାଇଛି। ଏବେ ଟିକେ ଲାଷ୍ଟକୁ ଲୁଣ ଅଳ୍ପ ପକେଇକି ତାପରେ ରାତି ସାରା ଭଲ ଭାବରେ ଗୋଟେ ଘୋଡ଼େଇକି ରଖିଦେବା।
ଏତିକି ଥିଲା, ପୁରା ଫୁଲିକି ପୁରା ବେଲା
ଦେଖନ୍ତୁ, ସକାଳକୁ 7ରୁ 8 ଘଣ୍ଟା ପରେ ଦେଖନ୍ତୁ କେମିତି ପୁରା ଫୁଲି ଯାଇଛି। ଏତିକି ଥିଲା, ପୁରା ଫୁଲ୍ ହେଇଯାଇଛି। ତାପରେ ଏବେ ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ କେତେ ବହଳିଆ ହେଇଛି। ଟିକେ ଖାଲି ଜଷ୍ଟ ପାଣି ଦେଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏମିତି ହେଇଯାଇଛି ଏବେ ଟିକେ ପାଣି ଦେଲା ପରେ। ତାପରେ ହେଇଯିବ। ଏବେ କରିବା ରେଡ଼ି ହେଇଯାଇଛି। ଏବେ ଚିତଉ କରିବା। ଆଉ ଖାଲି ଟିକେ ଖାଲି ତେଲ ପକାଇଦେବେ। ତେଲ ପକାଇ ଟିକେ ଗରମ ଆସିଲା ପରେ ଟିକେ ପାଣି ପକାଇଦେବେ। ପାଣି ପକାଇଦେଲେ କ'ଣ କି ସେ ତେଲଟା ଚାରିଆଡ଼େ ହେଇଯିବ, କଢ଼େଇଟା ପୁରା ତେଲୁଆ ତେଲୁଆ ହେଇଯିବ। ତାପରେ ଗୋଟେ ଚଟୁ ପକାଇଦେବେ ଆଉ ଏବେ ପାଣି ଦେଇଦେବା ଉପରେ। ତାପରେ ଦେଖନ୍ତୁ କେତେ ସୁନ୍ଦର ପୁରା ଗାଲ ଫୁଲେଇଲା ଭଳିଆ ପୁରା ଫୁଲି ଯାଇଛି ପିଠା। ଆଉ ଦେଖନ୍ତୁ ତା ତଳଟା କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍, କେତେ ସୁନ୍ଦର କଲର୍ ହେଇଛି। ୱାଓ, ପୁରା କଣା କଣା ହେଇଛି ଚାରିଆଡ଼େ। ଆଉ ପୁରା ଦେଖନ୍ତୁ ପଛପଟଟା କେତେ ସୁନ୍ଦର, ଯେଉଁଗୁଡ଼ା ଫୁଲିଥିବ ନା ନରମ ହେଇଥିବ, ପଛପଟ ଦେଖନ୍ତୁ କେତେ ସୁନ୍ଦର କଣା କଣା ହେଇଛି। ଦେଖନ୍ତୁ କେତେ ନରମ।